ଆଜି ଜଗତଜନନୀ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା। କରୋନା କଟକଣା ମଧ୍ୟରେ ଭକ୍ତମାନେ ମାଙ୍କ ଦର୍ଶନ କରିଥିବା ଜଣାଯାଇଛି। କଟକଣା ମଧ୍ୟରେ ତଥା ନିଡ଼ାମ୍ବର ଭାବରେ ପୂଜାର୍ଚ୍ଚନା ପାଳନ କରାଯିବାକୁ ରାଜ୍ୟ ସରକାର ନିର୍ଦ୍ଦେଶନାମା ପୂଜା କମିଟି ପାଳନ କରାଯାଇଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ସର୍ବପୁରାତନ ପୀଠ ଭାବରେ ପୀରହାଟ ବାରବାଟିଆ ଦୁର୍ଗାପୂଜା ବେଶ ପରିଚିତ। ଦୁର୍ଗାପୂଜା ବେଶ ପରିଚିତ। 15 ପୁରୁଷ ଧରି ଏଠାରେ ମାଙ୍କର ପୂଜା ହୋଇଆସୁଛି। ସବୁଠାରୁ ନିଆରା ପରମ୍ପରା ଭାବରେ ଏଠାରେ ହଜାର ହଜାର ସଂଖ୍ୟାରେ ଆଟିକା ଭୋଗ ଲାଗିଥାଏ। ସେହିପରି କୋହ୍ଲ ପଞ୍ଚାୟତ ଅଧୀନସ୍ଥ ପତିସାହିର ଦୁର୍ଗାପୂଜା ଐତିହାସିକ ପରମ୍ପରା ବୋଲି ଦାବି କରାଯାଉଛି।
ଦେବୀ ପ୍ରପନ୍ନତି ହରେ ପ୍ରସୀଦ ପ୍ରସୀଦ ମାତ ଜଗଦକ୍ଷରଶ୍ଚ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱଂ ଈଶ୍ୱରୀ ଦେବୀ ଚରାଚରସ୍ୟ। ମା ତ ସମସ୍ତିଙ୍କର, ସମସ୍ତେ ହେଉଛନ୍ତି ମାଆଙ୍କର ପୁଅ। ତେଣୁ ସମସ୍ତିଙ୍କର ଭବିଷ୍ୟତ ଉନ୍ନତି, ଦୀର୍ଘାୟୁ, ମହାମାରୀ କୋଭିଡ଼ରୁ ପରିତ୍ରାଣ ସମସ୍ତ ପାଇଁ ଏଠାରେ ସବୁ ପ୍ରକାର ବିହିତ ପୂଜା କରାଯାଉଛି।
ସନାତନ ପାଣି।
ଏଇ ଯୋଉ ପତିସାହି,
ଇଏ ଜୟ ଦୁର୍ଗା ପୂଜା ଏଠି 360 ଦିନ ପୂଜା ହେଉଛନ୍ତି। ବର୍ଷ ଭରି ପୂଜା ଚଣ୍ଡୀ ସବୁବେଳେ ପ୍ରାୟ ଆଙ୍କ ପାଖରେ ହେଉଛି। ଆଉ ପୂଜାରେ ଟିକେ ତାଙ୍କ ଉତ୍ସବ ବୋଲି ଟିକେ ବଡ଼ ଧରଣର ହେଉଛି, ଆଉ ନହେଲେ ଡେଲି ପୂଜା ହେଉଛନ୍ତି।
ଅନ୍ୟ ପୂଜା ଅପେକ୍ଷା ଏଠିକାର ପାର୍ଥକ୍ୟ
ଏଠିକାର ପାର୍ଥକ୍ୟ କ'ଣ? ଏଠି ନୀତି ନିୟମରେ ପୂଜା ହେଉଛି। ଏଠି ନୀତି ନିୟମରେ ପୂଜା ହେଉଛି ବୋଇଲେ ଏଠି ଯେଉଁ ପ୍ରକାର ପୂଜା ହୁଏ ଏଠି ସେଇ ପ୍ରକାର ଆବହମାନ କାଳରୁ ହେଇ ଆସୁଛି। ଇଏ ପୋଥି ବି ଅଲଗା, ଇଏ ପୂଜା ବି ଅଲଗା। ଅନ୍ୟ ଆଡ଼େ ଜାଗା ଅପେକ୍ଷା ଏଠି ବହୁତ, ଏଠି 7-8 ଘଣ୍ଟା କମ୍ରେ ପୂଜା ହେବ।
ପ୍ରଥମେ 200 ବର୍ଷ ଧରି ସାର୍ବଜନୀନ ପୂଜା ଭାବରେ ପାଳନ କରାଯାଉଥିବା ବେଳେ ପ୍ରାୟ 200 ବର୍ଷ ଧରି ଉର୍ଦ୍ଧ୍ୱ ପତିବଂଶଜ ପକ୍ଷରୁ ଏଯାବତ୍ ଏହା ପାଳନ କରାଯାଉଛି। ଏଠାରେ ଷଷ୍ଠୀ ତିଥିରେ ବେଲବରଣୀଠାରୁ ପୂଜା ଆରମ୍ଭ ହୋଇ ମହାସପ୍ତମୀରେ ମାଙ୍କୁ ଆବାହନ, ନେତ୍ର ପ୍ରଦାନ, କଖାରୁ ବଳି ଆଳତି କରାଯାଏ। ମାଙ୍କ ମହିମା ଅପାର। ଯିଏ ଯାହା ମନାସିବ ତାହା ମା ପୂରଣ କରିଥାନ୍ତି ବୋଲି ଏବେ ବି ବିଶ୍ୱାସ ରହିଛି। ଏହି ପୀଠରେ ଦୁର୍ଗାପୂଜା ବ୍ୟତୀତ ପ୍ରତିମାସ ଚଣ୍ଡୀପାଠ ଓ ନିୟମିତ ପୂଜା କରାଯାଇଥାଏ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।